ବାପାଙ୍କୁ ଚିଠିଟିଏ। ବାପା, ଆପଣଙ୍କ ଅବର୍ତ୍ତମାନରେ ଆପଣଙ୍କୁ ଚିଠିଟି ଲେଖୁଛି। ଚାହୁଁ ଚାହୁଁ 4 ବର୍ଷ ଚାଲିଗଲା। ଦିନ ଯାଏ ଚିହ୍ନ ଯାଏ। ଆପଣଙ୍କ ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଗଲା, ସେ ଶୂନ୍ୟତା ଦିନକୁ ଦିନ ଆମ ଅସ୍ତିତ୍ୱକୁ ଆବୋରି ବସିବାକୁ ଲାଗିଲାଣି। ଆଜି ବି ଆପଣଙ୍କ ଫଟୋ ଉପରେ ଫୁଲମାଳ ଆମ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ଏବେ ବି ଲାଗୁଛି ଆପଣଙ୍କ ଗୁରୁଗମ୍ଭୀର ସ୍ୱର ଯେମିତି ଘର ଭିତରୁ ଶୁଭୁଯିବ। ସବୁ କଥାରେ ଲାଗୁଛି ଆପଣ ଥିଲେ ଏଇଟା ହୁଏତ କରିପାରିଥାନ୍ତୁ, ସେଇଟା କରିପାରିନଥାନ୍ତୁ, ଇତ୍ୟାଦି ଇତ୍ୟାଦି। ଜାଣିଛନ୍ତି ବାପା, ଦଶହରା ଆସିଲାଣି। ନ ଚାହିଁଲେ ବି ଆପଣ ନିଶ୍ଚୟ ମନେ ପଡ଼ିଯିବେ। କେତେ ଆଗ୍ରହ ଓ ଉଦ୍ଦୀପନାରେ ଆପଣ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ବର୍ଷକରେ ଥରେ ଠାକୁର ନୂଆ ପିନ୍ଧିବେ। କୌଳିକ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ଝୁଣା ଦୀପଧୂପରେ ସେବେ ଘର ମହକୁଥିଲା। ଆପଣ ମୋତେ ପାଖରେ ବସେଇକି ପୂଜା କରୁଥିଲେ। କିନ୍ତୁ ସେ ପୂଜା ବହୁତ ରହସ୍ୟ ଆଉ ରୋମାଞ୍ଚ ଭରା ଥିଲା। ବର୍ଷକରେ ଥରେ ସେ ପେଡ଼ି ଖୋଲୁଥିଲା। ତା ଭିତରେ କିଏ ଅଛନ୍ତି ଜାଣିବା ସତେ ଯେମିତି ଆମ ଭାଇ ଭଉଣୀଙ୍କ ଭିତରେ ରହସ୍ୟମୟ ଓ ଦୁରୂହ ବ୍ୟାପାର ଥିଲା। ଯାହା ଟିକେ ବଡ଼ ହେଲା ପରେ ବୁଝିଲୁ, ଖାତା ବହି କଲମ ବି ମା ଦୁର୍ଗାଙ୍କ ଶରଣରେ ରୁହନ୍ତି। ଭଳିକି ଭଳି ମାଙ୍କ ପାଖେ ଭୋଗ ବଢ଼ା ହୁଏ। ସବୁ କରିବି, କିନ୍ତୁ ଆପଣ ଖୁବ୍ ମନେ ପଡ଼ିବେ। ଆଉ ମନେ ପଡ଼ିବ ଆପଣଙ୍କ ଗୁରୁଗମ୍ଭୀର ସ୍ୱର ଓ ମୋ ପିଲାଦିନ, ସେ ଦଶହରା ଛୁଟି, ସେ ଭାଇ ଭଉଣୀଙ୍କ ମେଳ ଆଉ ଖେଳ, ଗୁରୁଜନମାନଙ୍କୁ ମୁଣ୍ଡିଆ ଓ ପ୍ରତିବଦଳରେ ମିଳୁଥିବା ଆଶୀର୍ବାଦ ଆଉ ଖର୍ଚ୍ଚ ଇତ୍ୟାଦି ଅନେକ ଅଭୁଲା ମୁହୂର୍ତ୍ତର ସ୍ମୃତି। ଆଜି ମଧ୍ୟ ଆମ ପିଲାବେଳେ ଆପଣଙ୍କର ସେ ରୟାଲ ବେଙ୍ଗଲ ଟାଇଗରର ଛାପ ଆମ ଭିତରେ ରହିଯାଇଛି। ଆପଣଙ୍କ ଟୁର୍ ଚାକିରିରେ ଯେତେବେଳେ ବର୍ଷେ କି 6 ମାସରେ ସମୟ ପାଉଥିଲେ, ଆମକୁ ପଢ଼ାରେ ଥିବା ସଂଶୟ ଦୂର କରିବା ପାଇଁ ଡାକ ଛାଡ଼ୁଥିଲେ। ବିଶେଷ କରି ବିଜ୍ଞାନ, ଗଣିତ ଆଉ ଇଂରାଜୀ ଉପରେ। ଆମ ମାଡ଼ ଖାଇବା ଭୟରେ ମୁଁ ସବୁବେଳେ ସାହିତ୍ୟ ବହିଟିଏ ଧରି ପହଞ୍ଚି ଯାଉଥିଲି। ତାପର କଥା ତ ସହଜେ ଅନୁମେୟ। ଯେବେ ଯେବେ ସ୍କୁଲରେ ଆମ ଭାଇ ଭଉଣୀଙ୍କ ନାଁ ପୁରସ୍କାର ଗ୍ରହଣ ପାଇଁ ଷ୍ଟେଜରେ ଡକା ହେଉଥିଲା, ଆପଣଙ୍କ ଆଖି ଖୁସିରେ ଚିକିମିକି କରୁଥିଲା। ବୋଉକୁ ଆମ ପାଇଁ କିଛି କରିବାକୁ ବରାଦ କରୁଥିଲେ, ହେଲେ ନିଜେ ଆଢ଼ୁଆଳରେ ରହୁଥିଲେ। ପିଲାବେଳେ ଆପଣ ଆସିବା ଖବର ପାଇଲେ ଆମେ ଭାଇ ଭଉଣୀ ପାରୁ ପର୍ଯ୍ୟନ୍ତ ନିଜକୁ ସଜାଡ଼ି ନେଇ ଚୁପଚାପ ବହି ଧରି ବସିଯାଉଥିଲୁ ଆଉ ମନ ଦେଇ ପଢ଼ିବାର ଖୁବ୍ ନିଛକ ଅଭିନୟ କରୁଥିଲୁ। ଆପଣ କିଛି ତ କହୁନଥିଲେ, କିନ୍ତୁ ମୋର ଓଲଟା ଧରିଥିବା ବହିକୁ ସିଧା କରି ପୁଣି ମୋତେ ଧରେଇ ଚାଲି ଯାଉଥିଲେ। ଏବେ ବି ସେଇ ଅବସ୍ଥା ଆମର। କିଛି ଭୁଲ କରି ବସିଲେ ଆପଣଙ୍କ ଫଟୋରେ ଆମେ ଆଜି ବି ଆଖି ମିଶେଇ ପାରୁନାହୁଁ। ଲାଗୁଛି ଆପଣ ଯେମିତି ସବୁ ଜାଣୁଛନ୍ତି। କୌଣସି ପରିସ୍ଥିତିରେ ଆମେ ଆପଣଙ୍କୁ ଭାଙ୍ଗି ପଡ଼ିବାର ଦେଖିନୁ, ଏମିତିକି ଜୀବନର ଶେଷ ନିଶ୍ୱାସ ନେଲା ବେଳେ ବି ନୁହେଁ। ଧୈର୍ଯ୍ୟର ପରାକାଷ୍ଠା ଥିଲେ ଆପଣ। ସମୟ ବି ବୋଧେ ଆପଣଙ୍କ ଧୈର୍ଯ୍ୟ ଓ ସାମର୍ଥ୍ୟ ଆଗରେ ମୁହଁ ଲୁଚା ଦେଉଥିବ ବୋଧେ। କେବେ ବି କିଛି ଅସୁବିଧା ସୁବିଧା ବିଷୟରେ ଆମକୁ ଜାଣିବାକୁ ସୁଯୋଗ ଦେଇନଥିଲେ। ସେଥିପାଇଁ ଆମେ ନିଜକୁ ଖୁବ୍ ସୁରକ୍ଷିତ ମନେ କରୁଥିଲୁ। କିନ୍ତୁ କାହିଁକି ବାପା, ଏତେ ସବୁ ଆବେଗକୁ କାହିଁକି ନିଜ ଭିତରେ ଚାପିକି ରଖିଥିଲେ? ଆମ ସହିତ ବାଣ୍ଟିଲେନି? ଅନ୍ତତଃ ନିଜେ କିଛି ଦିନ ହାଲକା ହୋଇ ବଞ୍ଚି ପାରିଥାନ୍ତେ। ଆଉ ଆମେ ବି ଆପଣଙ୍କ ସୁଖ ଦୁଃଖରେ ଭାଗି ହୋଇ କିଛି ବାଟ ଅନ୍ତତଃ ଆପଣଙ୍କ ସହ ଚାଲିବାରେ ସୁଯୋଗଟେ ପାଇଥାନ୍ତୁ। କେବଳ ଦୁଃଖତକ ଆପଣଙ୍କର ଆଉ ସୁଖ ଭୋଗତକ ଆମର। ପରିବାରରେ ଏମିତି ହୁଏନି ବାପା। ଯେମିତି ବି ପରିସ୍ଥିତି ଆସୁ, ହାର ମାନିବା ବୋଧେ ଆପଣଙ୍କ ଜାତକରେ ନଥିଲା। ଜୀବନରେ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଲଢ଼ିବାରେ ହିଁ ଦେଖିଛୁ। କ୍ୟାନ୍ସର ପରି ଭୟଙ୍କର ଯନ୍ତ୍ରଣା ବି ଆପଣଙ୍କ ମନରୁ ବଞ୍ଚିବାର ଆଶାଟିକୁ ଛଡ଼େଇ ପାରିନଥିଲା। ଯେତେବେଳେ ଆପଣ ଯନ୍ତ୍ରଣାରେ ଶେଷ ସୀମାରେ ଥିଲେ ଆଉ ମେଡିକାଲ ସାଇନ୍ସ ଫେଲ୍ ମାରିଥିଲା, ଆପଣଙ୍କ ଯନ୍ତ୍ରଣା ଉପଶମରେ ଆପଣ ନିଜେ ହିଁ ନିଜର ଦିଗଦର୍ଶକ ସାଜିଲେ। ଏତେ ଅସୁସ୍ଥତା ଓ ଦେହର ଅସାମର୍ଥ୍ୟ ସତ୍ତ୍ୱେ ନିଜର ହୋମିଓପାଥିକ ଉପରେ ଥିବା ଅଗାଧ ଜ୍ଞାନ ଓ ଏକ ଦୃଢ଼ ନିଶ୍ଚୟ ବଦଳରେ ଆପଣ ସ୍ୱଯନ୍ତ୍ରଣା ଉପରେ ଚିକିତ୍ସା ନିଜେ କରୁଥିଲେ, ଯାହା ସମସ୍ତଙ୍କୁ ଅଭିଭୂତ କରିଥିଲା। ଦୃଢ଼ ଇଚ୍ଛାଶକ୍ତି ବଳରେ ଯେ ଆସନ୍ନ ମୃତ୍ୟୁକୁ ବି ଘୁଞ୍ଚାଇ ଦିଆଯାଇପାରେ, ଆପଣ ଥିଲେ ଆମ ଆଗରେ ତାହାର ପ୍ରକୃଷ୍ଟ ଉଦାହରଣ। ହେଲେ ବାପା, ଆଉ ଟିକେ ଖୁସିରେ ଆମେ ସମସ୍ତେ ବଞ୍ଚି ପାରିଥାନ୍ତେ। ଆହୁରି ନିବିଡ଼ ଭାବେ ଆପଣଙ୍କ ସ୍ମୃତିକୁ ଗଣ୍ଠିଧନ କରି ରଖିବାରେ ଇଚ୍ଛାଟା ଇଚ୍ଛାରେ ହିଁ ରହିଗଲା। ନଡ଼ିଆର ଶକ୍ତ ଆବରଣଟା ଯେ ବେଳ ଅବେଳର ଅଦିନ ମେଘ ଦାଉରୁ କେବଳ ଆମ ସୁରକ୍ଷା ପାଇଁ ଥିଲା ଓ ତା ଭିତରେ ଆମ ପାଇଁ ଚିରସ୍ରୋତା ମଧୁର ସ୍ନେହର ଓ ପ୍ରେମର ଏକ ଫଲଗୁ ଝରୁଟିଏ ବହୁଥିଲା, ଜାଣିଲା ବେଳକୁ ହାତରେ ଆଉ ସମୟ ନଥିଲା। ଯଦି ବା ଜାଣିଥିଲୁ ଏ ଦୁରାରୋଗ୍ୟ ବ୍ୟାଧି ଦିନେ ନା ଦିନେ ଆପଣଙ୍କୁ ଆମଠାରୁ ଛଡ଼ାଇ ନେବ, ତଥାପି ବୁଝିବାକୁ ପ୍ରସ୍ତୁତ ନଥିଲୁ। ଭାବୁଥିଲୁ ଯେମିତି ଚାଲିଛି ସେମିତି ଚାଲିଥିବ। ଆପଣଙ୍କ ଶେଷ କ୍ଷଣ ହସଟା ଆଜି ବି ମୋତେ ଆନ୍ଦୋଳିତ କରୁଛି ଯେ ଆମକୁ ଅନେକ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କିଛି କହିପାରିଲେନି। ମନେ ମନେ ଏବେ ବି ଭାବେ ବୋଧେ କହିବାକୁ ଚାହୁଁଥିଲେ, ପିଲାମାନେ ଏଥର ଯିବା ବେଳ ହୋଇଗଲା, ଚାଲିଲି, ତମ ସଂସାର ତମକୁ ଲାଗିଲା। ସବୁବେଳେ ତ ଯୁଆଡ଼େ ଗଲେ ବି କହିକି ଯାଆନ୍ତି ଆସୁଛି, କିନ୍ତୁ ଏଥର କିଛି କହିଲେନି। କାରଣ ବୋଧେ ହୃଦୟଙ୍ଗମ କରି ସାରିଥିଲେ ଯେ ଏଥର ଯାତ୍ରା ଅଣଲେଉଟା, ଆଉ ସଂସାରର ଦାୟିତ୍ୱ ଏଥର ଆମକୁ ନେବାକୁ ହେବ। ଯନ୍ତ୍ରଣାକ୍ଳିଷ୍ଟ ଜୀବନରୁ ମୁକ୍ତି ପାଇଗଲେ। ଭଲ ହେଲା। ଆମ ସ୍ୱାର୍ଥ ପାଇଁ ଆଉ କେତେଦିନ ଲଢ଼ି ପାରିଥାନ୍ତେ? ହେଲେ ଆପଣଙ୍କ ଆବର୍ତ୍ତମାନରେ ସେ ଶୂନ୍ୟ ଖଟ, ସେ ଶୂନ୍ୟ ସୋଫା, ମୋଟା ମୋଟା ଅଫିଟା ହୋମିଓପାଥି ବହି ସହ ସେ ଚିରପରିଚିତ ଔଷଧ ବାକ୍ସ ଓ ଶେଷକୁ ଖାଁ ଖାଁ ଘର ଆଉ ବୋଉର ସେ ଶୁଖିଲା ମୁହଁରୁ ଆପଣ ଯେ ଆଉ ଆମ ପାଖରେ ନାହାନ୍ତି ଭାବିବାକୁ ବାଧ୍ୟ ହେଉଛୁ। ଆପଣ ଗଲେନି ଯେ ପଛେ ପଛେ ବୋଉର ଶକ୍ତି ଆଉ ସାମର୍ଥ୍ୟକୁ ବି ସାଙ୍ଗରେ ନେଇଗଲେ। ଯେଉଁ ବୋଉକୁ ଆମେ ଜୀବନ ଶକ୍ତିର ଅଫୁରନ୍ତ ଉତ୍ସ ଭାବେ ଦେଖିଥିଲୁ, ଯିଏ ଜୀବନରେ କେବେ ହାଲିଆ ହୋଇ ବସିବା ଦିନେ ବି ଆମର ମନେ ପଡ଼ୁନଥିଲା, ଘରର ଯାବତୀୟ କାର୍ଯ୍ୟ ସହ ଆପଣଙ୍କ ସେବା ଯିଏ ଦିନ ଦିନ ରାତି ରାତି ଅନିଦ୍ରା ହୋଇ କଲେ ବି ଦିନେ ବି ଥକି ପଡ଼ିନଥିଲା, ସେ ବୋଉ ଆଜି ନୀରବ, ନିଷ୍ପ୍ରଭ, ନିଃସଙ୍ଗ ପଣରେ ସନ୍ତୁଳି ହେଉଛି। ଘରଠାରୁ ବାହାର ପର୍ଯ୍ୟନ୍ତ ସବୁଥିରେ ଧୁରନ୍ଧର ଥିବା ବୋଉ ଆଜି ଦୁଇ ଦୁଇଟା ଅପରେସନ ପରେ ଘରେ ବସିଛି। ଲାଗୁଛି ସେ ବି ଯେମିତି ସରି ସରି ଆସୁଛି। କିଛି ଆଉ ଭଲ ଲାଗୁନି ବାପା। ଆପଣ ଗଲେନି ଯେ ତା ସହ ଘରର ସବୁ ଶିରି ବି ଚାଲିଗଲା। ସେ ଖାଁ ଖାଁ ପଣ ଆମକୁ ଖାଇ ଗୋଡ଼ଉଛି। ଆପଣ ଥିଲେ ଆମ ପାଇଁ ଢାଲ ସଦୃଶ। ଆପଣଙ୍କ ଉପସ୍ଥିତି ହିଁ ଆମର ବଳ ଓ ସାମର୍ଥ୍ୟର କାରଣ ଥିଲା। ଠିକ୍ ଅଚଳ ମହାମେରୁ ପରି ଲାଗୁଥିଲା, ଯେତେ ଖରା ବର୍ଷା ଝଡ଼ ଶୀତ କାକର ଆସିଲେ ବି ଆମେ ସୁରକ୍ଷିତ। ଆପଣ ଅଛନ୍ତି, ଆମର କିଛି ହେବ ନାହିଁ। ଯେମିତି ଆପଣଙ୍କ ପାଖରେ ହିଁ ଆମ ସବୁ ସମସ୍ୟା ସମାଧାନର ଚାବିକାଠି ଥିଲା। ବାପା ଥିଲା ପିଲା ଯେମିତି ସଭାରେ ହାରେନି ର ଅନୁଭବ ଥିଲା ଆମ ମଧ୍ୟରେ। ଏବେ ନିଜକୁ ଯେତେ ଦୃଢ଼ମନା ବାହାରୁ ଦେଖେଇଲେ ବି ବେଳେବେଳେ ନିଜକୁ ଭାରି ଅସହାୟ ଓ ଦୁର୍ବଳ ଲାଗେ। ଆପଣ ବହୁତ ମନେ ପଡ଼ନ୍ତି ସେତେବେଳେ। ଆପଣଙ୍କ ସୁଚିନ୍ତିତ ପରାମର୍ଶ ଆଉ ମୁଣ୍ଡ ଉପରେ ସେ ସ୍ନେହ ସମର୍ଥନ ଭରା ହାତକୁ ବହୁତ ଖୋଜୁ ମନେ ମନେ। ମନେ ହୁଏ ଆପଣ କାଳେ ଥାଆନ୍ତେ କି, କିନ୍ତୁ ଆପଣ ତ ଚାଲିଗଲେ ଆମ ହାତ ଛାଡ଼ିଦେଇ ଏ ଜୀବନ ଯୁଦ୍ଧରେ କେଉଁ ଅଣଲେଉଟା ପଥରେ, କେବଳ ସ୍ମୃତି ସଜଳ ମୁହୂର୍ତ୍ତମାନଙ୍କ ସହ ବଞ୍ଚିବା ପାଇଁ। ଅଭିମାନ ସହ ଇତି ଆପଣଙ୍କ ବିନ୍ଦୁ।